ରାଜ, ତମେ କୁଆଡ଼େ ଯାଉଛ?
ସାର୍, କିଛି ଗୋଟେ କରନ୍ତୁ ପ୍ଲିଜ।
ଓଫୋ, ହେ ପ୍ରଭୁ, ତମ କୃପାରୁ ଏତେ ବଡ଼ ବିପଦରେ ଟଳିଗଲା।
ଅନୁ, ତମର କିଛି ହେଇନି ତ? ତମେ ଠିକ ଅଛ?
ମୁଁ ଠିକ ଅଛି।
ମା ଅନୁ, ତୁ ଠିକ ଅଛୁ ତ?
ସବୁ ସେଇ ଗଣପତିଙ୍କର ଇଚ୍ଛା। ଏ ଝିଅଟିର ଭଗବାନଙ୍କ ପ୍ରତି ଭକ୍ତି ହିଁ ଆଜି ହିଁ ତାଙ୍କୁ ବଞ୍ଚେଇ ଦେଇଛି।
ସୁକନ୍ୟା, ତମେ ଯାଅ, ପୁରୋହିତଙ୍କ ଯିବା ବ୍ୟବସ୍ଥା କର।
ଅନୁଙ୍କ ଶାଢ଼ୀରେ ନିଆଁ ଲାଗିବା କଥା ପ୍ରଥମେ ଆନିସା କହିଥିଲେ।
ଆରେ ଭାଇ, ଆଉ ଟିକେ ଜଲ୍ଦି ଚଲଉନୁ। ହେଁ, ଚାଲ ଚାଲ, ଶୀଘ୍ର ଚାଲ। କିଏ ଗୋଟେ ଫୋନ କଲାଣି। ଆଜ୍ଞା ସାର୍।
ତମେ ସେଠି ପହଞ୍ଚିଲ ନା ନାହିଁ?
ଆଜ୍ଞା ସାର୍, ଏଇ ତ ବାହାରିଲି ଆଉ ପହଞ୍ଚୁଛି ସାଙ୍ଗେ ସାଙ୍ଗେ।
ଦାସ, ଦାୟିତ୍ୱ ନେଇଛ ମାନେ କାମ ସାରିକି ଆସିବ, ନହେଲେ ତମେ।
ନାଇଁ ନାଇଁ ସାର୍, ଆପଣ ତ ଜାଣିଛନ୍ତି ମୁଁ କେତେ ବଡ଼ ଦାୟିତ୍ୱବାନ ଲୋକଟା।
ଆପଣଙ୍କ ମୁହଁରେ କ'ଣ ଏସବୁ କଥା ଶୋଭା ପାଉଛି?
ଠିକ ଅଛି, କାମ ସାରିକି ମତେ ଜଣାଅ, ବୁଝିଲ?
ଆଜ୍ଞା ସାର୍, ମୁଁ ଏଠି କାମ ସାରିକି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫୋନ କରୁଛି। ଏଇ ଏଇ ଏଇ, ଜଲ୍ଦି ଟିକେ ଚଲା।
ତୋ ଅଜାକୁ କିଏ ମାରିଲା ନା କ'ଣ? ରାଗିକି କାହିଁ ଫମ୍ ହଉଛୁ?
ସାର୍, ଦିବ୍ୟା ଆଜି ସେ ଲୋକଟା ସାଙ୍ଗରେ ତା ଘରକୁ ଯାଇଛି। ସେ ଲୋକଟା ସାଙ୍ଗରେ ଦିବ୍ୟାକୁ ଦେଖିଲା ମାନେ ମୋ ହାଡ଼ ଜଳୁଛି। ମୁଁ ସେ ଅଭିକି ମାରିଦେବି।
ଆନିସା, ଆନିସା, ତମେ କହିପାରୁଛ? ଆନିସା, ତମେ କଥା କହିପାରୁଛ? ଆନିସା, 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 ତମ ମୁହଁରୁ ପଦେ କଥା ଶୁଣିବି ବୋଲି ମୁଁ ପ୍ରତି ମୁହୂର୍ତ୍ତରେ ଅପେକ୍ଷା କରିଛି। ଆନିସା, କୁହ। ଆନିସା, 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 କୁହ। ଆନିସା, ହଁ, କୁହ, କୁହ ଆନିସା, ଆନିସା, କୁହ।
ଯଦି ଦିଦିର ସବୁ କିଛି ମନେ ପଡ଼ିଯିବ ଆଉ ସେ କହିଦେବ, ତାହେଲେ ତ ମୁଁ ଅନୁକୁ ଏ ଘରୁ ବାହାର କରିବା ଆଗରୁ ଏମାନେ ସମସ୍ତେ ମିଶିକି ମୋତେ ଏ ଘରୁ ବାହାର କରିଦେବେ। ଆଉ ଏ ଜିଜୁ ବି ତାକୁ କଥା କହିବା ପାଇଁ ଲାଗି ପଡ଼ିଛନ୍ତି। ନା ନା, ମୋତେ ଜିଜୁଙ୍କୁ ଅଟକେଇବାକୁ ପଡ଼ିବ। ଦିଦି, କହ। ଦିଦି, ତୋର କିଛି ମନେ ପଡୁଛି? କହ।
ହଁ ଆନିସା, ଏବେଠୁ ତମେ ମୋ ଉପରେ ଯେତେ ରାଗିଲେ ମୁଁ ତମକୁ ଜମା ବି ଖରାପ ଭାବିବିନି, କିନ୍ତୁ ତମେ ବି କିଛି ତ କୁହ। ଆନିସା, କହିବାକୁ ଚେଷ୍ଟା କର। ହଁ, କୁହ, କୁହ, କୁହ ଆନିସା, ଆନିସା, କୁହ ଆନିସା।
ଜିଜୁ, ପ୍ଲିଜ୍, ତମେ ଏମିତି ବ୍ୟସ୍ତ ହୁଅନି। ତମେ ଏମିତି କହିଲେ ଦିଦି ଉପରେ ପ୍ରେସର ପଡ଼ିବ।
ୟସ୍, ବ୍ୟସ୍ତ ହନା ବାବା, ଦେଖିବୁ ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ହଁ ମା, ଆମ ଘରେ ଆଜି ଶ୍ରୀ ଗଣେଶଙ୍କ ପୂଜା ହେଇଛି ଆଉ ଆନିସା ମ୍ୟାଡ଼ାମ୍ ଏତେ ଦିନ ପରେ କଥା କହିଛନ୍ତି। ଦେଖିବା ମା, ମୋ ମନ କହୁଛି ନା ଗଣେଶଙ୍କ ଆଶୀର୍ବାଦରୁ ଆନିସା ମ୍ୟାଡ଼ାମ୍ ବହୁତ ଜଲ୍ଦି ଠିକ୍ ହେଇଯିବେ।
ନିଜେ ତ ଗୋଟେ ଅଶୁଭ ଛାଇ, ଏବେ ଭଗବାନଙ୍କ ପାଖରେ ଆଉ କାହା ପାଇଁ ଆଶୀର୍ବାଦ ମାଗୁଛି।
ବୈଶାଖୀ ଦେବୀ, ଆପଣ ଏମିତି କ'ଣ କହୁଛନ୍ତି?
ଶୁଭ କାମରେ ଶାଢ଼ୀ ପଡ଼ିଯିବାଟା ଭଲ ଲକ୍ଷଣ ନୁହେଁ, ଏଇଟା କ'ଣ ଆପଣ ଜାଣିନାହାନ୍ତି? ନା ଏବେ ଘରେ ଯେଉଁ ଦୁର୍ଘଟଣାଟା ହେଲା ସେଟା ଦେଖିପାରିଲେନି? ଅପା, ଆପଣ ଖରାପ ଭାବିବେନି, ମୁଁ ଏ ଘରକୁ ଆସିଲା ଦିନଠୁ ଲକ୍ଷ୍ୟ କରୁଛି ଡେଲି କିଛି ନା କିଛି ଗୋଟେ ଦୁର୍ଘଟଣା ହେଉଛି। କାହିଁ ଆଗରୁ ତ ଏମିତି ହେଉନଥିଲା।
ହଁ ଆଣ୍ଟି, ସତ କହିବାକୁ ଗଲେ ମୋତେ ବି ସେଇଆ ଲାଗୁଛି।
ଆଗରୁ ତ ଏ ଘରେ ଏମିତି କିଛି ବି ହଉନଥିଲା, ହେଲେ ଏବେ ଦେଖୁନାହାନ୍ତି ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି।
ମୋର କହିବାଟା ଠିକ୍ ହବନି, ହେଲେ ମୋତେ ବି ସେଇଆ ହିଁ ଲାଗୁଛି। ଆଜି ପୂଜା ବେଳେ ବି ନିଆଁ ଲାଗିଗଲା, ଆଉ ସେଦିନ ଆନିସା ମ୍ୟାଡ଼ାମ୍ ବି ପଡ଼ିଯାଇଥିଲେ। କେଜାଣି ଆଉ କ'ଣ କ'ଣ ହେବା ବାକି ଅଛି। ମୋତେ ତ ବହୁତ ଡର ଲାଗୁଛି।
ଏଲିନା, ବଡ଼ମାନଙ୍କ ଆଗରେ ତୁ କ'ଣ ପାଇଁ?
ତମେ ଏଲିନାକୁ ଚୁପ୍ କ'ଣ ପାଇଁ କରାଉଛ? ଏଲିନା ଚୁପ୍ ରହିଗଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ସେ ତ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ରାଜ, ତମେ ଏମିତି ଚୁପ୍ ହେଇକି କାହିଁକି ରହିଲ? କିଛି କହୁନ କ'ଣ ପାଇଁ?
ତମମାନଙ୍କର କିଛି କଥା ବାକି ଥିଲେ ତ ମୁଁ କହିବି।
ମାନେ?
ମାନେ ଗୋଟେ ଆକ୍ସିଡେଣ୍ଟକୁ ବିଷୟ ବନେଇକି ଅଯଥା ଲଜିକ୍ ବାହାର କରିଚାଲିଛ ତମମାନେ। ତ ମୁଁ କ'ଣ କହିବି?
ହେଲେ ରାଜ, ସବୁ ତ ତମ ଆଗରେ ଘଟୁଛି।
ଯଦି ମୁଁ କୁହେ ଯେ ଏସବୁ ପଛରେ ତମର ହାତ ଅଛି, ଆଉ ଯଦି ମୁଁ ଏକଥା ବି କହିବି ଯେ ଘରେ ଯାହା କିଛି ବି ଦୁର୍ଘଟଣା ଘଟୁଛି ସେସବୁ ପଛର କାରଣ ହେଉଛ ତମେ, ତାହେଲେ ଆପଣଙ୍କୁ କେବଳ ଶାଢ଼ୀରେ ନିଆଁ ଲାଗିବାଟା ଦେଖାଗଲା, କିନ୍ତୁ ଏତେ ଦିନ ପରେ ଭାଉଜ କଥା କହିପାରିଲେ ସେଇଟା ଆପଣ ଦେଖିପାରିଲେନି। ଜଣକୁ ଭୁଲ ପ୍ରମାଣିତ କରିବା ପାଇଁ ଆପଣ ଶେଷରେ ସେ ଅଶୁଭ, ଅଲକ୍ଷଣୀ ଏସବୁ ଶବ୍ଦର ସାହାରା ନେଇଗଲେ। ହେଲେ କ'ଣ ହବ, ଭୁଲକୁ ଦେଖୁ ଦେଖୁ ଆପଣ ଭଲକୁ ଦେଖିବା ଛାଡ଼ିଦେଲେ।
ହେଲେ ମୁଁ ବାସ୍, ଏସବୁକୁ ନେଇକି ମୁଁ ଘରେ ଆଉ କିଛି ଶୁଣିବାକୁ ଚାହୁଁନି।
ଓହୋ, ମଣିଷ ବଞ୍ଚିଗଲା। ଗୋଟେ ମୁହୂର୍ତ୍ତ ପାଇଁ ତ ଲାଗିଥିଲା ଯେମିତି ରାଜ ସବୁ କିଛି ଜାଣିଯାଇଛନ୍ତି।
ରାଜ, ଅନୁରୋଧ, ତୋର ଯା ଡ୍ରେସ୍ ଚେଞ୍ଜ କରିଦିଅ, ଏମିତିରେ ରହିଲେ ତମ ଦେହ ଖରାପ ହେଇଯିବ।
ରାଜ ଅଙ୍କଲ, ତମ ହାତ କଣ ଫୁଟକା ହେଇଯାଇଛି?
ଜୋରରେ ଜଳି ଯାଇଛି, ତୁ କେମିତି ଜାଣିପାରିଲୁନି ବାବା?
ମୁଁ ଫାଷ୍ଟ ଏଡ୍ ବକ୍ସ ନେଇ ଆସୁଛି।
ବେଶୀ କଷ୍ଟ ହଉନି ତ ବାବା?
ନାଇଁ ମାମା।
ମତେ ଦିଅ, ମୁଁ ନେଇଯାଉଛି।
ଆଜି ମୋ ପାଇଁ ଆପଣଙ୍କର ଏମିତି ଅବସ୍ଥା।
ଆଜି ଯଦି ତମର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ସତରେ ରାଜବାବୁ, ମୋ ପାଇଁ ଆପଣଙ୍କୁ ବହୁତ କିଛି ସହିବାକୁ ପଡୁଛି।
ବାସ୍, ମୁଁ କେବଳ ମୋ କର୍ତ୍ତବ୍ୟ କରୁଛି।
ଏବେ କେମିତି ଲାଗୁଛି ରାଜ? ଭଲ ଲାଗୁଛି ତ?
ରାଜ, ତୁ ଯା ରେଷ୍ଟ କରିବୁ। ମା ଅନୁ, ତୁ ଯା ଶାଢ଼ୀଟା ଚେଞ୍ଜ କରିଦେ ଯା।
ଏତେ ସବୁ ଘଟିଗଲା, ଏବେ ଯାଏଁ ମୁଁ ବୁଝିପାରିଲିନି ଯେ ଶାଢ଼ୀରେ ନିଆଁ କେମିତି ଲାଗିଲା, ନା ଆଉ କିଏ।
ଅନୁ, କ'ଣ ହେଲା?
ନାଇଁ ମା।
ଅନୁ,
ନା, ତୁ ଏବେ ସେମିତି କିଛି ବି କରନା।
ହେଲେ କାହିଁକି?
ତୁ ବୁଝିପାରିବୁନି, ଏବେ ପରିସ୍ଥିତି ଭଲ ନାହିଁ।
ଦିବ୍ୟାଙ୍କ ସାଙ୍ଗରେ ସେ ଅଭିକୁ ଦେଖିଲା ମାନେ ମୋ ଦେହରେ ନିଆଁ ଲାଗିଯାଉଛି, ଆଉ ଆପଣ?
ସେ ନିଆଁକୁ ତୁ କିଛି ଦିନ ପାଇଁ ଲିଭେଇ ଦେ। ଯେତେ ଦିନ ପର୍ଯ୍ୟନ୍ତ ମୋର ଆଉ ଅନୁଙ୍କର ମାମଲା ସଲ୍ଭ ହେଇନି, ସେ ପର୍ଯ୍ୟନ୍ତ ମତେ ନ ପଚାରି କିଛି ବି କରିବୁନି, ବୁଝିଲୁ?
ସାର୍, ମୁଁ ଆପଣଙ୍କ ପାଖରେ କାମ କଲି, ତା ମାନେ କ'ଣ ମୁଁ ଆପଣଙ୍କୁ ପଚାରିକି ପ୍ରେମ ବି କରିବି? ନାଇଁ ନାଇଁ ନାଇଁ, ମୋତେ କେହି ବି ଅଟକେଇ ପାରିବେନି। ମୋର ଯାହା କରିବାର କଥା ମୁଁ କରିବି।
ତମେ?
ହଁ, ମୁଁ।
ତମେ ଏଠିକି କାହିଁକି ଆସିଛ?
ଦେଖ, କିଛି ନ ଜାଣିଲା ଭଳିଆ ପଚାରୁଛି, ତମେ ଏଠିକି କାହିଁକି ଆସିଛ?
ଅଙ୍କଲ, ଆପଣ ଏଠି?
ଏ ବଢ଼ିଆ, ବହୁତ ବଢ଼ିଆ। ଆଲୋ, ତୁ ବି ଏଠି କ'ଣ ରହୁଛୁ? ହଁ, ଧର୍ମଶାଳା ତ ଆଉ।
ତମେ ପ୍ଲିଜ୍ ଟିକେ ଚୁପ୍ ରୁହ।
ତୁ ଆଗେ ମତେ କହ, ତୁ ଏଠିକି କାହିଁକି ଆସିଲୁ? ଆଁ, ଏତେ କଥା ତତେ ମୁଁ ବୁଝେଇଲା ପରେ ବି ବୋପାକୁ ଛାଡ଼ିକି ଏ ପର ଲୋକମାନଙ୍କ ପାଖରେ ରହିବା ପାଇଁ ଆସିଗଲୁ?
ମୋ କଥା ଟିକେ ଶୁଣ ପ୍ଲିଜ୍।
ମୋର କିଛି ଶୁଣିବାର ନାହିଁ, ବୁଝିପାରିଲୁ? ତୁ ଚାଲ, ଚାଲ, ଆମେ ଆମ ଘରକୁ ଯିବା, ଚାଲ।
ଆପଣ କିଏ? ଏସବୁ ଏଠି କ'ଣ ହେଉଛି?
ମୋର ଆଜ୍ଞା କିଛି ଯୁକ୍ତି କରିବାର ନାହିଁ, ବୁଝିପାରିଲେ? ମୁଁ ଖାଲି ମୋ ଝିଅକୁ ନେଇଯିବି ଆଉ ଏଠୁ ଚାଲିଯିବି।